ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବ। ସୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ଟେକ୍ନିକାଲ୍ ମୁନ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଚ୍ଛା ଫ୍ରେଣ୍ଡସ୍, ୟୁଟ୍ୟୁବ୍ କିଏ ନ ଦେଖୁଛି? ଆଜିକାଲି ସମସ୍ତେ ଦେଖୁଛନ୍ତି ୟୁଟ୍ୟୁବ୍। ଆଚ୍ଛା ଫ୍ରେଣ୍ଡ, ଯଦି ଆପଣମାନେ ୟୁଟ୍ୟୁବ୍ ଦେଖୁଛନ୍ତି, ତାହେଲେ ସେଇଠି କିଛି ସେଟିଂ ଅଛି, ସେଇଟା ଜାଣିଛନ୍ତି କି? ଆପଣ କେତେ ଜଣଙ୍କୁ ସବସ୍କ୍ରାଇବ୍ କରିଛନ୍ତି, ଟୋଟାଲ୍ ଦିନରେ କେତେଟା ଭିଡ଼ିଓ ଦେଖିଲେ, କେତେ ଘଣ୍ଟା ୟୁଟ୍ୟୁବ୍ ଚଲେଇଲେ, କେତେଟା କମେଣ୍ଟ କଲେ, ଏଗୁଡ଼ା ସବୁ କିଛି। ତ ଯଦି ଏଗୁଡ଼ା ଆପଣ ଜାଣିନାହାନ୍ତି, ତାହେଲେ ଭିଡ଼ିଓଟି ଦେଖନ୍ତୁ ପ୍ରଥମରୁ ଶେଷ ଯାଏ, ସବୁ କିଛି ଜାଣିଯିବେ। ସୋ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ସାଇଡ଼୍ରେ ଆସିବ ଗୋଟେ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିବା ପାଇଁ ବି ଜମା ଭୁଲିବେନି, କାହିଁକି ନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସବୁଠୁ ପ୍ରଥମେ ଆପଣ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ କ'ଣ କରିବେ? ୟୁଟ୍ୟୁବ୍ ଅନ୍ କରନ୍ତୁ। ଯଦି ଆପଣ ୟୁଟ୍ୟୁବ୍ ଅନ୍ କରିକି ଆପଣଙ୍କ ଲୋଗୋରେ କ୍ଲିକ୍ କରନ୍ତି ରାଇଟ୍ ସାଇଡ଼୍ ଉପରେ, ତାହେଲେ ତଳେ ଦେଖନ୍ତୁ 3 ନମ୍ବରରେ ଲେଖା ହେଇଛି ଟାଇମ୍ ୱାଚ୍। ଆପଣ ଯଦି ଏଇଠି କ୍ଲିକ୍ କରନ୍ତି, ତାହେଲେ ଆପଣ ଦିନରେ କେତେ ଘଣ୍ଟା ୟୁଟ୍ୟୁବ୍ ଦେଖିଲେ, ତଳେ ଦେଖନ୍ତୁ today 30 minutes, last event 11 hours 40 minutes। ତାପରେ ଉପରେ ଲେଖା ହେଇଛି 1 hours 41 minutes daily। ମୁଁ କାହିଁକିନା ଗୋଟେ ୟୁଟ୍ୟୁବର୍ ଯେହେତୁ, ମାନେ ମୋର ଟିକେ ଅଧିକ ଟାଇମ୍ ଆସୁଛି। ଆଉ ତାପରେ ଆପଣ କ'ଣ କରିବେ? ଯଦି ଆପଣ ବ୍ୟାକ୍ କରିକି ପୁଣି ଆଉଥରେ ସେଇ ଲୋଗୋରେ କ୍ଲିକ୍ କଲେ, ତାହେଲେ ତଳେ ଦେଖନ୍ତୁ your data in ୟୁଟ୍ୟୁବରେ ଯଦି କ୍ଲିକ୍ କରନ୍ତି ଆପଣ, ତାହେଲେ ଏଇଠି ଆସିବ। ସ୍କ୍ରୋଲ୍ କରିକି ତଳକୁ ପଳେଇ ଆସନ୍ତି। ଯଦି ଆପଣ ଜଣେ ୟୁଟ୍ୟୁବର, ତାହେଲେ ଆପଣ କେତେଟା ଭିଡ଼ିଓ ଡାଉନଲୋଡ଼୍ କରିଛନ୍ତି ଟୋଟାଲ୍, ସେଇଟା ଆସିବ। ମୁଁ କରିଛି ଟୋଟାଲ୍ 94। ତାପରେ ତଳେ ଆସୁଛି ସବସ୍କ୍ରାଇବର, 2ଟା ସବସ୍କ୍ରାଇବର। ତାପରେ ଯଦି ଆପଣ କେତେ ଜଣଙ୍କୁ କମେଣ୍ଟ କରିଛନ୍ତି, ଆପଣ ଯଦି ତାପରେ ଏଇଠି ଯଦି କ୍ଲିକ୍ କରନ୍ତି, ଏଇ ମୋରେ ଯଦି ଆପଣ କ୍ଲିକ୍ କରନ୍ତି, ତାହେଲେ ଦେଖନ୍ତୁ କମେଣ୍ଟସ୍, 11ଟା କମେଣ୍ଟସ୍। ମୁଁ ଟୋଟାଲ୍ 11ଟା ହିଁ କମେଣ୍ଟସ୍ କରିଛି ଭିଡ଼ିଓରେ। ତାପରେ ପୁଣି ବ୍ୟାକ୍ ପଳେଇ ଆସିବେ। ଯଦି ଆପଣ ବ୍ୟାକ୍ ପଳେଇ ଆସିକି ତାପରେ ଆପଣ ସପୋଜ୍ ଆପଣ ଏମିତି ଭିଡ଼ିଓ ଦେଖୁଛନ୍ତି ଦେଖୁଛନ୍ତି, ଆପଣ ଗୋଟେ ବିଜି ଅଛନ୍ତି, କେଉଁଠି କିଛି ଗୋଟେ କାମରେ ବିଜି ଅଛନ୍ତି, ତାପରେ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ଗୋଟେ ଥାମ୍ବନେଲ୍ଟା ଭଲ ଲାଗିଲା। କେଉଁ ଥାମ୍ବନେଲ୍ଟା? ଆପଣଙ୍କୁ ଏଇ WWEଟା ଏଇଟା ଭଲ ଲାଗିଲା ଆପଣଙ୍କୁ, କିନ୍ତୁ ଆପଣଙ୍କ ପାଖରେ ସମୟ ନାହିଁ ଭିଡ଼ିଓଟାକୁ ଦେଖିବା ପାଇଁ। କିନ୍ତୁ ଯଦି ଆପଣ ବ୍ୟାକ୍ କରିଦିଅନ୍ତି, ତାହେଲେ ସେ ଯଦି ଦେଖନ୍ତୁ ରିଫ୍ରେଶ୍ ଯଦି ବି କରିଦେଲି ଥରେ, ତାହେଲେ ସେ ଭିଡ଼ିଓ ଆଉ ସେଠି ନଥିବ, କୁଆଡ଼େ ହଟିଯାଇଥିବ ହିଁ। ସେ ଇଲାକାରେ ଆଉ ଆପଣ ସେ ଭିଡ଼ିଓଟାକୁ ଖୋଜିକି ହିଁ ପାଇବେନି କୁଆଡ଼େ ପଡ଼ିଲା। ତ ଏଇ ସମୟରେ ଆପଣ କ'ଣ କରିବେ? ଧରନ୍ତୁ ମୁଁ ଏଇ ମନୋଜ ଭାଇର ଗୋଟେ ଭିଡ଼ିଓ, ମୁଁ ଏଇ ଭିଡ଼ିଓଟାକୁ, ଆପଣମାନେ ଜାଣିଥିବେ ମନୋଜ ଭାଇ ଜଣେ ବହୁତ ଭଲ ୟୁଟ୍ୟୁବର। ତାପରେ ଆପଣ ଏଇ 3 ଡଟ୍ରେ କ୍ଲିକ୍ କରିବେ। ଏଇ 3 ଡଟ୍ରେ କ୍ଲିକ୍ କରିକି ଦେଖନ୍ତୁ ଉପରେ ଲେଖା ହେଇଛି ସେଭ୍ ଟୁ ୱାଚ୍ ଲେଟର୍। ଆପଣ ଯଦି ଏଇଠି କ୍ଲିକ୍ କରିଦିଅନ୍ତି, ତାହେଲେ ଏଇ ଭିଡ଼ିଓଟା ଆପଣ ପରେ ପାଇବେ କେମିତି? ତ ଆପଣ କ'ଣ କରିବେ? ଲାଇବ୍ରେରୀକୁ ପଳାଇବେ। ଲାଇବ୍ରେରୀକୁ ପଳାଇବେ, ତଳେ ଦେଖନ୍ତୁ ୱାଚ୍ ଲେଟର୍, ଆପଣ ଏଇଠି କ୍ଲିକ୍ କରିବେ। ଏଠି ଯଦି ଆପଣ ଏଇଠି କ୍ଲିକ୍ କରନ୍ତି, ତାହେଲେ ଦେଖନ୍ତୁ ସେ ଭିଡ଼ିଓଟି ଏଇଠି ଅଛି। ଆପଣ ଏଇଠି ସେ ଭିଡ଼ିଓଟାକୁ ଆରାମସେ ପାଇପାରିବେ ଆଉ ଏଇଠୁ ଆରାମସେ ଆପଣ ଦେଖିପାରିବେ। ତାପରେ ଆପଣ ଟୋଟାଲ୍ କେତେଟା ଭିଡ଼ିଓକୁ ଲାଇକ୍ କରିଛନ୍ତି, ଆପଣ ଯଦି ସେଇ ଲାଇବ୍ରେରୀରେ କ୍ଲିକ୍ କରିବେ, ତାହେଲେ ତଳେ ଦେଖନ୍ତୁ ଲାଇକ୍ ଭିଡ଼ିଓ, ଆପଣ ଟୋଟାଲ୍ କେତେ ଭିଡ଼ିଓ ଲାଇକ୍ କରିଛନ୍ତି ଏଇଠି ଶୋ କରିବ। ମୁଁ 60ଟାକୁ କରିଛି। ତ ଆପଣ କେତେଟା ଭିଡ଼ିଓ ଆହୁରି ବି ମୁଁ କରିଛି, ତ ଆପଣ କେତେ ଭିଡ଼ିଓ ଲାଇକ୍ କରିଛନ୍ତି ଏଇଠି ଆପଣ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଏଇ ଥିଲା କିଛି ୟୁଟ୍ୟୁବ୍ର ଜଣାଶୁଣା। ସୋ ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।